ଆପଣ ପରିଚୟ ଟିକେ ଦେଲେ।
ସମୀର ମିସ୍ତ୍ରୀ, ମା ରାମଚଣ୍ଡୀ ସେନାର ସଭ୍ୟ। ଆମେ ଚାହୁଁଛୁ ଯେ ବିଗତ 2 ବର୍ଷ ହେଲାଣି ଯେଉଁ କରୋନା ଲକଡାଉନ୍ ଯୋଗୁଁ ଆମ ରାମଚଣ୍ଡୀ ପୀଠରେ ଯାହା ଆମର ବାର୍ଷିକ ଆନୁଷ୍ଠାନିକ ହୁଏ, ଯଥା ମେଳଣ କି ରାମଚଣ୍ଡୀ ମେଳା, ଏଗୁଡ଼ା ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶା ସାରା ସବୁ ଜାଗାରେ ସବୁ ମନ୍ଦିରରେ ସବୁ ମନ୍ଦିର ଖୋଲିଗଲାଣି, ସବୁ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଆମେ ରାମଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ସେ କିଛି କାମ ହେଇପାରୁନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମର ବର୍ତ୍ତମାନ ରାମଚଣ୍ଡୀ ମେଳା ହେଇପାରିବ କି ନାହିଁ। ଯଦି ରାମଚଣ୍ଡୀ ମେଳା ନ ହେଇପାରେ, ତାହେଲେ ଆମର ବୁଦ୍ଧିଜୀବୀ ଏବଂ ଆମେ ରାମଚଣ୍ଡୀ ସେନା ଏବଂ ସମସ୍ତ ଭକ୍ତବୃନ୍ଦମାନେ ଆସିକି ଆମେ ତହସିଲ ସାମ୍ନାରେ ଧାରଣା ଦେବୁ ଯେ ରାମଚଣ୍ଡୀ ମେଳା କିପରି ହେଇପାରିବ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ।
କ'ଣ ଦାବି ଥିଲା?
ଆଜି ଆମେ ମାନ୍ୟବର ତହସିଲଦାରଙ୍କୁ ଦାବିପତ୍ର ଦେଲୁ। ସବୁଆଡ଼େ କୋଭିଡ଼ କଟକଣା କୋହଳ ହୋଇ ସବୁ ମଠ ମନ୍ଦିର ଖୋଲିଥିବା ସ୍ଥଳେ ଆମ ମା ରାମଚଣ୍ଡୀଙ୍କ ମନ୍ଦିରରେ ଦୋଳ ମେଲଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଯେଉଁ ଝାମୁ ଯାତ୍ରା ଆସୁଛି ପଣା ସଂକ୍ରାନ୍ତି, ତାହା କରିବେ କି ନାହିଁ ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଏହା ଆଜି ଦାବିପତ୍ର ଦେଲୁ। ଯଦି 2 ଦିନ ଭିତରେ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଆମେ ଆସନ୍ତା 2 ତାରିଖ ଶନିବାର ଦିନ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିବୁ। ସେଥିପାଇଁ ଆମେ ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ।